କମାଇବା ପାଇଁ ସବୁ ଗାଡ଼ିରେ ଲାଗିବ ସ୍ମାର୍ଟ ଡିଭାଇସ୍। ମଦ ପିଇଥିଲେ ବାଜିବ ସାଇରନ୍। ଦୁର୍ଘଟଣା ଏଡ଼ାଇବାକୁ ବସ୍ ସମେତ ଚାରିଚକିଆ ଯାନରେ ଲାଗିବ ସ୍ମାର୍ଟ ଡିଭାଇସ୍। ଖୁବ୍ ଶୀଘ୍ର ଏହା ଲାଗୁ କରିବାକୁ ଯାଉଛନ୍ତି ସରକାର। ବିପଦ ଆସିଲେ ସ୍ମାର୍ଟ ଡିଭାଇସ୍ ଡ୍ରାଇଭରଙ୍କୁ ସାଇରନ୍ ଦେବ, ଯାହାଫଳରେ ସେମାନେ ସଚେତନ ହୋଇପାରିବେ। ଦୁର୍ଘଟଣା ଏଡ଼ାଇବାକୁ ବସ୍ ସମେତ ଚାରିଚକିଆ ଯାନରେ ଲାଗିବ ସ୍ମାର୍ଟ ଡିଭାଇସ୍। ଖୁବ୍ ଶୀଘ୍ର ଏହା ଲାଗୁ କରିବାକୁ ଯାଉଛନ୍ତି ସରକାର। ବିପଦ ଆସିଲେ ସ୍ମାର୍ଟ ଡିଭାଇସ୍ ଡ୍ରାଇଭରକୁ ସଚେତନ ଦେବ, ଯାହାଫଳରେ ଡ୍ରାଇଭରମାନେ ସଚେତନ ହୋଇପାରିବେ। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମରେ ଏହି ବଡ଼ ଘୋଷଣା କରିଛନ୍ତି। ଦୁର୍ଘଟଣା କମାଇବାକୁ ଟେକ୍ନୋଲୋଜିର ସାହାରା ନେବେ ସରକାର। ସବୁ ବସ୍ ଓ ଚାରିଚକିଆ ଯାନରେ ଲାଗିବ ଏହି ସ୍ମାର୍ଟ ଡିଭାଇସ୍। ସୁରକ୍ଷାକୁ ପ୍ରାଥମିକତା ଦେଇ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। ଏନେଇ ଆଇଆଇଟି ମାଡ୍ରାସ ଓ ଅନ୍ୟମାନଙ୍କ ସହ ଚୁକ୍ତି ହେଉଛି। ଏବେ ଆସନ୍ତୁ ନଜର ପକାଇବା ସ୍ମାର୍ଟ ଡିଭାଇସ୍ର କାମ କ'ଣ। ଡ୍ରାଇଭର ଅନ୍ୟମନସ୍କ ହେଲେ କିମ୍ବା ଆଖି ଲାଖିଗଲେ ଡିଭାଇସ୍ ସାଇରନ୍ ଦେବ। ମଦ ପିଇ କିମ୍ବା ଫୋନ୍ରେ କଥା ହୋଇ ଗାଡ଼ି ଚଲାଇଲେ ଶବ୍ଦ ଶୁଣାଯିବ। ଡ୍ରାଇଭରଙ୍କୁ ସଚେତନ କରାଇବ ଶବ୍ଦ। ପଥ ସମ୍ମୋହନକୁ ଏଡ଼ାଇବ ସ୍ମାର୍ଟ ଡିଭାଇସ୍। ବସ୍ ମାଲିକ ଦୀର୍ଘଦିନ ଧରି ଏହି ସ୍ମାର୍ଟ ଡିଭାଇସ୍ ଲଗାଇବାକୁ ଦାବି କରୁଥିଲେ। ବସ୍ ଓ ଚାରିଚକିଆ ଯାନରେ ଲଗାଇବା ପାଇଁ ଅନୁରୋଧ କରିଥିଲେ। ରାଜ୍ୟ ସରକାର ଏଥିପାଇଁ ଖର୍ଚ୍ଚ ବହନ କରିବେ। ଆସନ୍ତା ବଜେଟ୍ରେ ଏଥିପାଇଁ ବ୍ୟୟବରାଦ ବି ହୋଇପାରେ। ବସ୍ ସହ ଚାରିଚକିଆ ଯାନରେ ସ୍ମାର୍ଟ ଡିଭାଇସ୍ ଲାଗିଲେ ଦୁର୍ଘଟଣା କମିବ ଓ ଡ୍ରାଇଭର ଅଧିକ ସଚେତନ ହେବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।